ଆରେ ପ୍ରଶାନ୍ତ, ତୁ କେତେବେଳେ ଆସିଲୁଣି?
ବୋଉ, ଏବେ ଆସିଲି ବୋଉ।
ହେଲା ହେଲା। ଆରେ, ଏଠି କାହିଁ ଠିଆ ହେଇଛୁ? ଘର ଭିତରୁ ଗଲୁନି?
ବୋଉ, ତୋ ହାତରେ କ'ଣ ଝାଡୁ? ତାମାନେ ତୁ କ'ଣ?
ହଁ ରେ, ଘର କାମ ପଡିଛି ତ, ଚାରିଆଡକୁ ନଜର ନଦେଲେ ସେମିତି ପଡିଥିବ।
ବୋଉ, ତୁ ଏ ଯାଏ ଗାଧେଇନୁ?
ଯାଉଥିଲି ତ, ବେଳେ ଏମିତି କେତେ ଲାଗି। ତୁ ଆସିଲେ ଆସିଲେ, ଆ ଘର ଭିତରକୁ ଆ।
ଗାଧେଇନୁ ଯେତେବେଳେ କିଛି ତ ଖାଇନଥିବୁ।
ଚାକରାଣୀ ଛୁଟିରେ ଯାଇଛି, ତା କାମ ନ କଲେ କିଏ କରିବ କହିଲୁ?
ଦିନ ଆସି ଗୋଟାଏ ବାଜିଲାଣି, ଅଥଚ ତୁ ଏ ଯାଏ ଗାଧେଇନୁ କି ଖାଇନୁ।
ଟିକେ ରହ।
ଭାଉଜ!
ପ୍ରଶାନ୍ତ!
ଭାଉଜ!
ଆରେ ମୋ କଥା।
ଚୁପଚାପ ଠିଆ ହ, ଚୁପଚାପ ଠିଆ ହ। କଣ ହଉଛି ଖାଲି ଦେଖ, ଚୁପଚାପ ଠିଆ।
ଆରେ ପ୍ରସାଦ, ତମେ କେତେବେଳେ ଆସିଲଣି? ତମର ତ ପରୀକ୍ଷା ସରି ଯାଇଥିବ, ଆଉ ତ ତମର ଦିଲ୍ଲୀ ଯିବାର ନାହିଁ। କଣ ହେଇଛି, ଏତେ ଝଡ଼ି ଯାଇଛ? କଣ ପାଠ ଚିନ୍ତା ନା ଆଉ କିଛି ମ? ଆରେ ଆରେ, ତମେ ଏକା ଏକା ଏତେ ବାଟ ଆସିଲ କେମିତି? ତମ ଭାଇଙ୍କୁ ଫୋନ କରିଦେଇଥିଲେ ତମ ଭାଇ ଯାଇ ନେଇ ଆସିନଥାନ୍ତେ? ତମେ ତ ଟେଲ ଗାଧୋଇ ନଥିବ ବୋଧେ। ଆସିଲ ଆସିଲ, ଫ୍ରେଶ ହେଇ ପଡ଼ିବ, ଆସ।
ବୋଉ ଗାଧେଇଲାଣି?
ବୋଉ ତ ସକାଳୁ ଗାଧେଇଥିବେ, ମୁଁ ତ ତାଙ୍କ ରୁମରେ ଜଳଖିଆ ରଖିଦେଇ ଆସିଥିଲି। ବୋଉ, ଆପଣ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ନେଇନାହାନ୍ତି?
ଲେଇ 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 ଲେଇ, ମୋ ଭଉଣୀକି ଦେଖଲେ, ମୋ ଭଉଣୀ ମିତ କଥା କହୁଛି। ଏ ଲୋଦି ଲୋଦି।
କଣ?
ଆଲୋ ମାଲ ଲୁଟି ତ ପ୍ଲେଟ ତୁ ଆଇତି। ତୁ ତ କହିବୁ, କହିଲୁ ସବୁ କାମ ଛଲିଲେ ଖାଇବ। ତୋ ଛାଛୁଲ ସବୁ କାମ ଛଲିଲେ ସିନା ସେ ଗାଧେଇ କଲି ଖାଇବ।
ଚୁପ! ମୁଁ ଏକଥା କେତେବେଳେ କହିଲି?
ତୁ ତ ଦା କହିଲୁ, ମୁଁ ତା ତୋଳିଲି।
କଣ?
ତୁ ଲ ଲ ଲ, ତୁ ଯେତେବେଳେ ଛାଛୁ ବୋଲିଆ ହେଇଯିବୁନି, ତୋ ପୁଅ ଚାକରାନୀ ପରି ଗତେଇବ।
ଭାଇ!
ତମେ ସତ କହୁଛ?
ମୋ ଆଖି ଚୁଞ୍ଚି, ମୋ ବିଦ୍ୟା ଲାନେ। ଇଏ ପଲା ସବୁଦିନ ଏମିତି କଲେ, ସକାଳୁ କହିବ ଖାଲି କାମ କଲ, ତାପରେ ଗାଧେଇ କଲି ଖାଇବ ଇଏ କହେ।
ନାଇଁ ନାଇଁ, ଇଏ ଯାହା କହୁଛି ସବୁ ମିଛ କହୁଛି।
ଏ ଲୋଜି ଲୋଜି।
କଣ?
ଆଲୋ କଣ କହିଲୁ? ମୁଁ ତୋ ନାଁରେ ମିଛ କଥା କହୁଛି?
ଆଉ ମିଛ କହୁନୁ?
ଇଲେ ମୁଁ ପୁରା ତ ଭଲ ଭାଇ।
ଭାଇ।
କାହିଁକି ମିଛ କଥା କହିବି ଦେ? ଏଇ ପତାନ୍ତ ପତାନ୍ତ ଇଏ ଯାହା ସବୁ କଲେ ମୁଁ ସବୁ ଦେଖେ ଆଉ ଚୁନେ, ଆଉ ଏଇ ଟିପା କାତାଲେ ସବୁ ଟିପିକି ଲକେ। ଦେଖୁନୁ, ତୁ ପଢିଲେ ଜାଣିବୁନି। ଇଲେ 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 ଇଲେ, ଏଇଟା ମିତେଇଟାରେ ଆଉ କଥା କେହି ବିଶ୍ୱାସ କରିବନି।
ଭାଇ!
ଏ ବୋଉ, ତାବଦାନ, ବୋଉ ମାନଙ୍କୁ ତାବଦାନ।
ଚାକରାଣୀ କୁଆଡ଼େ ଗଲା?
ଓହୋ, କହିଲେ ପରା ସେ ଛୁଟିରେ ଯାଇଛି ବୋଲି।
କଣ 2 ମାସ ହେଲା ଛୁଟିରେ ଅଛି? ତାହେଲେ ଘର କାମ ହବ କେମିତି?
ମୋ ବାପାଟା ପରା। ଆରେ, ନିଜ ଘର କାମ ନିଜ କଲେ କ୍ଷତିଟା କଣ?
କାଇଁ, ଭାଉଜ କଣ କରୁଛନ୍ତି କି?
ତମେ!
Oh yes, you! ତମେ ଘରର ବଡ଼ ବୋହୂ, ଗୃହଲକ୍ଷ୍ମୀ, ତମେ ଘର କାମ ଶାଶୁ କେମିତି କରିବା କଥା କହୁଛ? କଣ ଜମିଦାର ଘର ଝିଅ ବୋଲି?
ପ୍ରସାଦ!
ଓହୋ, କିଏ ପାଟି କରୁଛୁ?
ବାପା।
ଆରେ ପ୍ରଶାନ୍ତ, ତୁ କେତେବେଳେ ଆସିଲୁ? ଦେହ ପା ସବୁ ଭଲ ଅଛି ତ?
ବାପା, ଆପଣ ଯେ ଗାଧେଇ ନାହାନ୍ତି?
ଗାଧେଇନି ମୁଁ? କିଏ କହିଲା ମୁଁ ଗାଧେଇନି? ମୁଁ ତ ଗାଧେଇଛି।
ବାପା, ଆପଣ ଗାଧେଇଥିଲେ ଆପଣଙ୍କ ମଥାରେ ଚନ୍ଦନ ଲାଗିଥାନ୍ତା। କଣ ହେଇଛି ବାପା? ଆପଣ କିଛି କହୁନାହାନ୍ତି କାହିଁକି? 2 ମାସ ହେଲା ଘରେ ଚାକରାଣୀ ନାହିଁ, କଣ ହେଇଛି କଣ? ବୋଉ, କଣ ହେଇଛି ବୋଉ? ତୁ କିଛି କହୁନୁ କାହିଁକି? ହ୍ୟାଲୋ, କଣ ହେଇଛି ବୋଉ? କଣ ହେଇଛି?
କିଛି ହେଇନି, ସବୁ ଠିକ ଅଛି।
କିଛି ଠିକ ନାହିଁ, କାରଣ ତମେ ତମ ସ୍ତ୍ରୀକୁ ଖୁସି କରିବା ପାଇଁ ଚାକରାଣୀକୁ ଏ ଘରୁ ବିଦା କରିଦେଇଛ।
ନାଇଁ ଛୁଆ, ମିଛ।
ମିଛ ନୁହେଁ, ସତ।
ପ୍ରଶାନ୍ତ!
କାରଣ ତମେ ଭଲ ଭାବରେ ଜାଣିଛ ବାପା ବୋଉ କେବେ ବି ଏ କଥା ବାହାରେ ପ୍ରକାଶ କରିବେନି।
ଦେଖ ପ୍ରଶାନ୍ତ, କିଛି ନ ବୁଝି ନ ଜାଣି ଏଭଳି ମନ୍ତବ୍ୟ ଦେବାର ତୋର ଆଦୌ ଠିକ ହଉନି।
ମୁଁ ଯାହା କହୁଛି ଠିକ କହୁଛି।
ତୁ ଟିକେ ଚୁପ୍ ହେଇଯା।
ମୁଁ ସବୁ ଜାଣିଛି ଲୋ ବୋଉ, ମୁଁ ସବୁ ଶୁଣିଛି, ଆଉ ଯାହା ଶୁଣିଛି ବାସ୍ତବ କ୍ଷେତ୍ରରେ ବି ଠିକ ସେଇଆ ଦେଖୁଛି।
ପ୍ରଶାନ୍ତ, ଆରେ ମୁଁ କହୁଛି ତୁ ଟିକେ ଚୁପ୍ ହେଇଯା।
ଆପଣ ଚୁପ୍ ହେଇପାରନ୍ତି ବାପା। ପୁଅ ଆପଣଙ୍କୁ ଗଙ୍ଗାସାଗର ମେଳା ବୁଲେବାଳିର ହରିଦ୍ୱାରରେ ଛାଡ଼ି ଦେଇ ଆସିଲେ ବି ଆପଣ ଚୁପ୍ ରହିବେ। ବୃଦ୍ଧାଶ୍ରମକୁ ବିଦା କରିଦେଲେ ବି ଆପଣ ଚୁପ୍ ରହିବେ, କାରଣ ସିଏ ଆପଣଙ୍କ ବଡ଼ ପୁଅ। ମୁଁ କିନ୍ତୁ କୂଳ କଳଙ୍କ ନୁହେଁ, ମୁଁ ବି ପୁଅ, ପୁଅ ମୁଁ।
ଓହୋ, ମୋ ବାପାଟା ପରା, ତୁ ଟିକେ ଚୁପ୍ ହେଇଯା, ତା ନହେଲେ ପଡ଼ିଶା ଲୋକ ଶୁଣିବେ।
ଶୁଣନ୍ତୁ ଆଉ ସମସ୍ତେ ଜାଣନ୍ତୁ।
କାନୁନ ରକ୍ଷାକାରୀ ଭାବରେ ଜଣେ ପୁଅ ତା ବାପା ମାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ କେମିତି ଅନ୍ୟାୟ କରୁଛି।
ଏକଥା ତୁ କହୁଛୁ ନା ସେମାନେ କହୁଛନ୍ତି?
ସେମାନେ ଏଇଥିପାଇଁ କହିପାରୁନାହାନ୍ତି ଯେ ସେମାନଙ୍କ ବିଶ୍ୱାସ ସେମାନଙ୍କୁ ଧୋକା ଦେଇଛି, ସେମାନଙ୍କ ଆଶା ଭରସା ଭାବନା ସେମାନଙ୍କୁ ପ୍ରତାରଣା କରିଛି। କବାଟ ବନ୍ଦ କରି ସେମାନେ କାନ୍ଦୁଛନ୍ତି। ଯୋଉ ଲୁହଟା ତମେ ଦେଖିପାରୁନଥିଲେ ବି ଅନ୍ୟମାନେ ଠିକ ଦେଖୁଛନ୍ତି।
ପ୍ରଶାନ୍ତ, ଜଣେ ହ୍ୟାଣ୍ଡିକ୍ୟାପ ଲୋକର କଥାକୁ ବିଶ୍ୱାସ କରି ତମେ ଏ ଘରେ ମହାଭାରତ ସୃଷ୍ଟି କରିବା ପାଇଁ ଚେଷ୍ଟା କର ନା।
ମହାଭାରତ ତମେ ସୃଷ୍ଟି କରିସାରିଛ ଭାଉଜ, ମୁଁ କେବଳ ଆବୃତ୍ତି କରୁଛି ମାତ୍ର।
ଏ ପୁଅ, ଆରେ ମୁଁ କହୁଛି ତୁ ଟିକେ ଚୁପ୍ ହେଇଯା।
ମୁଁ ଯାହା କହୁଛି ପ୍ରମାଣ ରଖିକି କହୁଛି ବାପା। ଏଇ ଭାଉଜଙ୍କ ସାନ ଭଉଣୀ ମୁହଁରୁ ମୁଁ ସବୁ କଥା ଶୁଣିଛି।